ଯାହା କହୁଥିଲେ ଯେ ବର୍ତ୍ତମାନ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ, ତେଣୁ ସେଇ ଜନ୍ମଦିନକୁ ପାଳନ କରୁଛନ୍ତି ଓଡ଼ିଶା ସାରା, ଓଡ଼ିଶାବାସୀ ପୁରା ପାଳନ କରୁଛନ୍ତି, ଉତ୍ସବ ଭାବେ ପାଳନ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ ଆଜିର ଜନ୍ମଦିନକୁ ସେବାର ଦିବସ ଭାବେ ପାଳନ କରିବା ପାଇଁ, ସେଇଥିପାଇଁ ବିଭିନ୍ନ ଲୋକ ପ୍ରତିନିଧିମାନେ ମଧ୍ୟ ତାକୁ ସେବାର ଦିବସ ଭାବେ ପାଳନ କରୁଛନ୍ତି। ମୁଁ ଆପଣଙ୍କୁ ଯାହା ସକାଳେ ଦେଖାଉଥିଲି ଯେ ବିଧାୟକ ସ୍ୱରୂପ ଦାସ ତାଙ୍କ ନେତୃତ୍ୱରେ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆପଣ ଦେଖିବେ ଯେ ବିଭିନ୍ନ ଜାଗାରେ ସେ ଝାଡ଼େଶ୍ୱର ମନ୍ଦିରରେ 108 ଜଳଲାଗି କଥା ହଉ, ନହେଲେ ବଜାରରେ ସଫେଇ କାର୍ଯ୍ୟକ୍ରମ ହେଉ, ନହେଲେ ରକ୍ତଦାନ ଶିବିର କଥା ହେଉ। ଏଠି ଦେଖନ୍ତୁ, ଏଠି ଯେଉଁ ଭିନ୍ନକ୍ଷମ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଦେଖିପାରୁନାହାନ୍ତି, ଦେଖି ନପାରିଲେ କିନ୍ତୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ସେମାନେ ପାଳନ କରୁଛନ୍ତି। ଗୋଟେ ସଙ୍ଗୀତ ଦୁନିଆ ଭିତରେ ହଜିଯାଇଛନ୍ତି ସେମାନେ। ହ୍ୟାପି ବାର୍ଥଡେ ନବୀନ ସାର୍, ସେଇ ଧୁନରେ ବର୍ତ୍ତମାନ ଚାଲିଛି, କମ୍ପୁଛି ଯେଉଁ ଦିବ୍ୟାଙ୍ଗ ସ୍କୁଲଟି କମ୍ପୁଛି। ଏ ପିଲାମାନେ କେହି ଦେଖିପାରନ୍ତି ନାହିଁ, କିନ୍ତୁ ଅନୁଭବ କରିପାରନ୍ତି। ଶୁଭେଚ୍ଛା ବାର୍ତ୍ତା ଯେଉଁ ଦେଉଛନ୍ତି ସେମାନେ, ଆପଣ ଜାଣିବେ ତାଙ୍କ ମୁହଁରୁ ଦେଖନ୍ତୁ ଯେ କେମିତି ସେମାନେ ଗୀତ ଗାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ ତାଙ୍କ ସହିତ ସାମିଲ ହେଇଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ଯେ ଆପଣ ଆଜି ଆସିଛନ୍ତି, ଏଠି କ'ଣ ଚାଲିଛି କାର୍ଯ୍ୟକ୍ରମ, ଆଉ ପିଲାମାନଙ୍କର କ'ଣ ଗୀତ ରହିଛି?
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଅବସରରେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁ ତାଙ୍କ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯେଉଁ ଉତ୍ତମ ସେବା ସେ ଓଡ଼ିଶାବାସୀଙ୍କୁ ଯୋଗାଉଛନ୍ତି, ଯୋଗାଇ ଚାଲନ୍ତୁ। ଆଜି ସରକାର ସକାଳଠାରୁ ଗୁଡ଼ାଏ କାର୍ଯ୍ୟକ୍ରମ ରହିଲା। ଝାଡ଼େଶ୍ୱର ମନ୍ଦିରରେ ଆମେ ଆଜି 108 ବେଲପତ୍ର ଚଢ଼େଇଲୁ, କଚେରୀ ପରିସର ସଫା କଲୁ, ପ୍ଲାଣ୍ଟେସନ୍ ଡ୍ରାଇଭ୍ କଲୁ। ଏବେ ଆମେ ଅନ୍ଧମୁଖ ବଧିର ସ୍କୁଲରେ ଅଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ସେବା ହେଉଛି ଆମ ଧର୍ମ, ସେବା ହିଁ ଆମର କରିବା ଦରକାର। ଆଜି ଏଇ ଅନ୍ଧମୁଖ ସ୍କୁଲ, ବଧିର ସ୍କୁଲରେ ଆମେ ଅଛୁ। ତାଙ୍କ ପାଇଁ ଆଜି ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛୁ। ତାଙ୍କ ସହିତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିବୁ ଏବଂ ତାଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବୁ।
ତାଙ୍କ ତରଫରୁ ମଧ୍ୟ ଯେଉଁମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା, ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବି ଯେ ତୁମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା କେମିତି ଜଣାଉଛ, କ'ଣ କହିବ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ?
ଆଜି ହେଉଛି ଓଡ଼ିଶାର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଜନ୍ମଦିନଟି ସାରା ଓଡ଼ିଶାରେ ଆନନ୍ଦର ଉଲ୍ଲାସ ସହିତ ପାଳନ କରାଯାଉଛି। ଆମ ସ୍କୁଲରେ ବି ଆଜି ପ୍ରଥମ କରି ପାଳନ କରାଯାଉଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆପଣ ଦେଖିପାରୁନାହାନ୍ତି, କେମିତି ଅନୁଭବ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ଖୁସିର ଦିନ?
ନ ଦେଖିପାରିଲେ ବି ଆମେ ଶୁଣିପାରୁଛୁ। ତାଙ୍କ ଜନ୍ମଦିନ ଆମେ ଏଠି ପାଳନ କରୁଛୁ, ସେଥିପାଇଁ ଆମେ ଜାଣିପାରୁଛୁ ତାଙ୍କ
ଶୁଣି ଶୁଣି କରି ଅନୁଭବ କରୁଛନ୍ତି, କ'ଣ କହିବ ମା?
ସାର୍, ଆଜି ଆମ ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉତ୍ସବଟିକୁ ଓଡ଼ିଶାର କୋଣ ଅନୁକୋଣରେ ବହୁତ ଆନନ୍ଦର ଉଲ୍ଲାସ ସହିତ ପାଳନ କରାଯାଉଛି ଓ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ମଧ୍ୟ ଅତି ଆନନ୍ଦର ସହିତ ପାଳନ କରୁଛନ୍ତି ଏବଂ ତାଙ୍କରି ପ୍ରଚେଷ୍ଟା ବଳରେ ଆମେ ଶିକ୍ଷା ପାଇପାରୁଛୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ।
ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ। ମୁଁ ଆପଣଙ୍କୁ ଶୁଣେଇବି, ଏଇ ଯେଉଁ ଧୁନ୍ ଅଛି, ସେ ଧୁନ୍କୁ ଆପଣ ଶୁଣନ୍ତୁ, ସେମାନେ କ'ଣ ଗାଉଛନ୍ତି। ଆପଣ ଶୁଣୁଥିଲେ ଯେ ବିଜୟଲକ୍ଷ୍ମୀ, ଯେ ହ୍ୟାପି ବାର୍ଥଡେ ନବୀନ ସାର୍, ଏଇ ଧୁନ୍ ଚାଲିଛି। ହାତରେ ପ୍ଲାକାର୍ଡ ଧରିକି ପିଲାମାନେ ହାତରେ ପ୍ଲାକାର୍ଡ ଦେଖି ଧରିକି ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆଜି ତାଙ୍କର 77ତମ ଜନ୍ମ ଦିବସ, ତେଣୁ 77ତମ ଜନ୍ମ ଦିବସରେ ସେ କେମିତି ସୁସ୍ଥ ରହିବେ, ଦୀର୍ଘାୟୁ ହେବେ ଏବଂ ଦୀର୍ଘାୟୁ ହେଇକି ସୁସ୍ଥ ଜୀବନଯାପନ କରିବେ ଏବଂ ତାଙ୍କର ସବୁ ପ୍ରକାର ମଙ୍ଗଳ କାମନା କରୁଛନ୍ତି।
ନିଶ୍ଚିତ ଭାବରେ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ତାଙ୍କର ଜନ୍ମଦିନ ଅବସରରେ।
ବିଶେଷ କରି ଯେଉଁ ପିଲାମାନେ ଦେଖିପାରୁନାହାନ୍ତି, ସେମାନଙ୍କର ଏଇ ଯେଉଁ ଉଦ୍ୟମ।
ସବୁଠି ମଧ୍ୟ ଏ ଉତ୍ସବର ମାହୋଲ ଆମେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।